ଭରଦ୍ୱାଜଙ୍କ ମଠରେ ମିଳିଲେ ଯାଇ। ମୁନିଙ୍କି ଦେଖିଣ ରାମ ନମସ୍କାର କଲେ।
ଲକ୍ଷ୍ମଣ ଜାନକୀ ଦୁହେଁ ଓଲଗି ହୋଇ। ଦେଖି କରି ମୁନିବର କୃତ୍ୟ କୃତ୍ୟ ହେଲେ। ଦେଖି କରି ମୁନିବର କୃତ୍ୟ କୃତ୍ୟ ହେଲେ। ବହୁ ସମାଧାନ କରି ପୂଜା ବିଧି କଲେ।
କହେ ସଦାଶିବ ବେନି ଯୋଡ଼ି ବେନି କର। ଭରଦ୍ୱାଜ ମୁନିଙ୍କି ମୋ କୋଟି ନମସ୍କାର।
ଭରଦ୍ୱାଜ ପୁଛନ୍ତି ଶ୍ରୀରାମ ମୁଖ ଚାହିଁ। କାଲି ଅଯୋଧ୍ୟାରେ ରାଜା ହେଲ ରଘୁ ସାଇଁ। ଏହୁ କି ସମ୍ଭବ କହ ମୋ ଆଗର। ତୋତେ ନେତ୍ରେ ଦେଖି ମୁଁ ହେଲି ଚମତ୍କାର। କେହୁ ବେଲି ଜନ କେହୁଛନ୍ତି ତୋ ସଙ୍ଗରେ। ବନକୁ ଅଇଲ ଜଟା ବାନ୍ଧିଳ ମଥାରେ। କହେ ବତ୍ସ ସଦାଶିବ ଯୋଡ଼ି ବେନି କର। ଅପରାଧ କ୍ଷମା କର କୌଶଲ୍ୟା କୁମାର।
ଏହା ଶୁଣି ରଘୁନାଥ ବୋଲନ୍ତି ଉତ୍ତର।
ମୋହର ବଚନ ତୁମ୍ଭେ ଶୁଣ ମୁନିବର। ପିତା ଦଶରଥ ମୋତେ ରାଜ୍ୟ ଦେବା କଲେ। କୈକେୟୀ ଜନନୀ ମୋତେ ବନକୁ ପେଶିଲେ। ବୋଇଲେ ଭରତ ରାଜା ହେବ ଏ ନଗର। 14 ବରଷ ରାମ ଯିବେ ବନ ଘୋର। ତେଣୁ କରି ବନକୁ ଇଲୁ ତ ପିରାଣ। ଜାନକୀ ଲକ୍ଷ୍ମଣ ସୀତା ଆମ୍ଭେ ତିନି ଜଣ। ଭାଇ ଭାରିଜା ଘେନିଣ ବନକୁ ଅଇଲି। ବୋଲେ ସଦା ଶିବ ଭାଗ୍ୟେ ତୁମ୍ଭଙ୍କୁ ଦେଖି।
ଏହା ଶୁଣି ମୁନିବର ବୋଲନ୍ତି ଉତ୍ତର, ସେ ଉତ୍ତର। ମୋହର ବଚନ ତୁମେ ଶୁଣ ରଘୁବୀର, ରଘୁବୀର। 14 ବରଷ ପାଇଁ ଲାଗେ ଦ୍ରବ୍ୟ ଯେତେ, ଦ୍ରବ୍ୟ ଯେତେ। ଲେଖି ଯୋଖି ଶ୍ରୀରାମ ହେ ଦେଉଅଛି ତତେ, ଆହେ ତତେ।
ଶୁଣିଣ ଶ୍ରୀରାମ ଯେ ଯୋଡ଼ିଲେ ବେନି କର। ଆଜ୍ଞା କରି ନାହାନ୍ତି କଇ।
ଏହା ଶୁଣି ମୁନି ବର ବୋଲନ୍ତି ଉତ୍ତର। ମୋହର ବଚନ ତୁମେ ଶୁଣ ରଘୁବୀର। ଚିତ୍ରକୂଟ ବନ ଯେ ଅଟଇ ରମ୍ୟ ଭୂମି। ତହିଁ ତୁମେ ବାସ କରି ରହ ରଘୁସାଇଁ।
ଏହା ଶୁଣି ରଘୁନାଥ ତହୁଁ ଚଲି ଗଲେ। ସଦାଶିବ ଚିତ୍ରକୂଟରେ ରହି।